ସୋ ହ୍ୟାଲୋ ଦୋସ୍ତ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫରେ ମସ୍ତ ଥିବେ। ତ ଆଜିକା ମୁଇଁ ଆପଣମାନଙ୍କୁ ଏନ୍ତା କ୍ରାଇମ୍ ଇନଭେଷ୍ଟିଗେସନ ଫିଲ୍ମ ମାନଙ୍କର ବାରେ ଥି ବତାବାରକେ ଯାଉଛେ କି ଯେନ୍ତିର ଗୁଟେ ପରେ ଗୁଟେ ଟ୍ୱିଷ୍ଟ ଆଉ ଦିମାଗ ଘୁମେଇ ଦେଲା ଭଳିଆ କ୍ଲାଇମ୍ୟାକ୍ସ ଆପଣମାନଙ୍କୁ ସିଟ୍ରୁ ଉଠି ନାଇଁ ଦିଏ। ଆଉ ସବୁଠାରୁ ଭଲ କଥା ଏଇଟା କି ଇ ମୁଭି ମାନଙ୍କୁ ଆପଣମାନେ ହିନ୍ଦୀରେ ଦେଖବାରକେ ପାଇଯିବେ। ତ ନିଜର ଇନଭେଷ୍ଟିଗେଟିଭ ମାଇଣ୍ଡକେ ଆକ୍ଟିଭ କରି କରି ଚାଲୁନ୍ ଆରମ୍ଭ କର୍ମା ଆଜିର ଇ ଇଣ୍ଟରେଷ୍ଟିଂ କାଉଣ୍ଟଡାଉନ୍ କି। ତ ଏଇ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆମର 5 ନମ୍ବରର ଫିଲ୍ମନୁ, ଯାହାର ନାଁ ହଉଛି ମାର୍ଚି। ଆଉ ଏଇଟା 2023ରେ ଆସିଥିବାର ଗୋଟେ ବହୁତ ଭଲ କ୍ରାଇମ୍ ଥ୍ରିଲର ଫିଲ୍ମ ଆଏ। ତ ଇ ଫିଲ୍ମର ଷ୍ଟୋରିରେ ଆପଣମାନଙ୍କୁ ଗୋଟେ ପୁଲିସ ଇନ୍ସପେକ୍ଟରକେ ଦେଖବା ଲାଗି ମିଲବା, ଯେ କି ତାର କାମକେ ନେଇକରି ବହୁତ ଇମାନଦାର ଆଉ ସିରିୟସ୍ ଥିସି। ତାରପରେ କାହାଣୀରେ ଆସି ଇନୁ ଗୋଟେ ଟ୍ୱିଷ୍ଟ। ସେ ପୁଲିସ ଅଫିସରଟା ଯେନ୍ ଇଲାକାନ ପୋଷ୍ଟେଡ୍ ଥିସି, ସେନ ଗୋଟେ ପରେ ଗୋଟେ ଲୋକମାନଙ୍କର ମର୍ଡର ବହୁତ ବେରହମି ଥି ଆଉ ବହୁତ ଗନ୍ଦା ହିସାବେ ହେଉଥିସି। ଆଉ ମଜା କଥା ଏଇଟା କି ଦୋସ୍ତ ମାନେ, ସେ ସିରିଆଲ କିଲରଟା ଯେତ୍କି ଲୋକମାନଙ୍କୁ ମାରୁଥିସି, ସେମାନେ ସବୁ ଡକ୍ଟର ଥିସନ୍। ପହଲା ତ ସେ ସିରିଆଲ କିଲରଟା ସବକୁ ମାରସି, ତାରପରେ ତାଙ୍କର ମୁହଁ କିଛି ଅଜୀବ କରି କରି କ୍ଲୁ ଛାଡ଼ି ଦଉଥିସି। ତ ଇଥିର ଭିତରେ କେନ୍ତା କରି ଆମର ହିରୋ ସେ ସାଇକୋପ୍ୟାଥକେ ଧରସି ଯେ, ଇ ସବୁକେ ଜାନବାର ଲାଗି ହେଲେ ଆପଣମାନଙ୍କୁ ଇ ଫିଲ୍ମକେ ଦେଖବାର ଲାଗି ପଡ଼ବା। ତ ଯଦି ଆପଣମାନଙ୍କୁ କ୍ରାଇମ୍ ଥ୍ରିଲର ଫିଲ୍ମ ମାନେ ଦେଖବାରକେ ଭଲ ଲାଗ୍ସି ବେଲେ ନା, ଇଟାକେ ଆପଣମାନେ ପ୍ରାଇମ୍ ଭିଡ଼ିଓ ଆଉ ୟୁଟ୍ୟୁବର ପ୍ଲାଟଫର୍ମରେ ଦେଖିପାରବେ। ତ ଆମ ଲିଷ୍ଟର 4 ନମ୍ବରରେ ଯେନ୍ କ୍ରାଇମ୍ ମିଷ୍ଟ୍ରି ଡ୍ରାମା ଫିଲ୍ମଟା ଅଛେ, ତାର ନାଁ ହଉଛେ ପାପାନ। ଆଉ ଇ ଫିଲ୍ମକେ IMDb ଆଣୁ 6.7 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଇ ଫିଲ୍ମ ଭିତରେ ଗୋଟେ ବହୁତ ବଡ଼ ସୁପରଷ୍ଟାରର ମର୍ଡର ହେଇଯାଇଥିସି। ତାରପରେ ଇ କେସ୍କେ ଇନଭେଷ୍ଟିଗେସନ କରବାର ଲାଗି ଗୋଟେ ମହିଳା ପୁଲିସ ଅଫିସରକେ ଅନା ଯାଏସି। ତାର ବାଦରେ କିଛି ଗଲତ ଇନଫର୍ମେସନ ଲାଗି ସେ ମହିଳା ପୁଲିସ ଅଫିସରଟା ସେ କିଲରକେ ଧରି ନାଇଁ ପାରି। ସେ ଇ କେସ୍ ଥି ନାକାମ ହେଲା ପରେ ସେ କେସ୍ଟା ତାନୁ ହଟେଇ କରି ଗୋଟେ ରିଟାୟାର୍ଡ ପୁଲିସ ଅଫିସରକେ ଦିଆଯାଏସି। ଆଉ ସେ ରିଟାୟାର୍ଡ ପୁଲିସ ଅଫିସରଟା ସେ ମହିଳା ପୁଲିସ ଅଫିସରର ବାପା ଥିସି। ତ ଇ ତାକର ଭିତରେ ତାକର ରିଶ୍ତା କିଛି ଠିକ୍ ନାଇଁ ଥିଲେ ବି ଦୋସ୍ତ ମାନେ, ସେ ଦୁହେଁ ମିଶିକରି ଇ କେସ୍କେ କେନ୍ତା କରି ସଲ୍ଭ କରସନ୍ ଯେ ସେ ସବୁକେ ଫିଲ୍ମର ଭିତରେ ଆପଣମାନଙ୍କୁ ଦେଖବା ଲାଗି ମିଲବା। ତ ଏଇଟା ଗୋଟେ ଏନ୍ତା ମିଷ୍ଟ୍ରି ମର୍ଡର ଫିଲ୍ମ ଆଏ, ଇଟାକେ ଦେଖି ସାରିଲା ପରେ ଆପଣମାନଙ୍କର ପଇସା ପୁରା ବସୁଲ ହେଇଯିବା। ଯଦି ଇ ଫିଲ୍ମକେ ଆପଣମାନେ ଦେଖବା ଲାଗି ଚାହୁଁଛନ୍ ବେଲେ ଇଟାକେ ଆପଣମାନେ ପ୍ରାଇମ୍ ଭିଡ଼ିଓ ଆଉ ୟୁଟ୍ୟୁବରେ ଆରାମସେ ଦେଖିପାରିବେ। ତ ଦୋସ୍ତ ମାନେ, ଆମର 3 ନମ୍ବରରେ ଯେନ୍ ମୁଭିଟା ଅଛେ, ତାର ନାଁ ହଉଛେ ପିଜା 3 ଦ ମମ୍ମି। ଆଉ ଇ ଫିଲ୍ମକେ IMDb ଆଣୁ 4.8 ଆଉଟ୍ ଅଫ୍ 9ର ରେଟିଂ ମିଲିଛେ। ତ ଏଇ ଫିଲ୍ମର ଷ୍ଟୋରି ଲାଇନରେ ଗୋଟେ ଲୋକକେ ଦେଖାଯାଇଛି, ଯେ କି ଫାଇନାଲି ତାର ନିଜର ରେଷ୍ଟୁରାଣ୍ଟ ଖୋଲି ପକାସି। ଲେକିନ ଯେନ୍ ଦିନ ସେ ତାର ରେଷ୍ଟୁରାଣ୍ଟକେ ଖୋଲସି, ସେଦିନ ତାର ସାଙ୍ଗେ ଅଜୀବ ଘଟଣା ମାନେ ଘଟବାରକେ ବସସି। ଇଥିର ଭିତରେ ନଲନ ଯେନ୍ ଟୁକେଲକେ ଭଲ ପାଉଥିସି, ସେ ଗୋଟେ ଏନ୍ତା ଆପ୍ଲିକେସନ ବନାବାରକେ କୋଶିଶ କରସି, ଯେନ୍ଥିରେ ସେ ଡାଇରେକ୍ଟଲି ଆତ୍ମା ମାନଙ୍କର ସାଙ୍ଗେ କଣ୍ଟାକ୍ଟ ବନେଇ ପାରବା। ଲେକିନ ଇଥିର ଭିତରେ ଆଗକେ ଫିଲ୍ମ ନେ ଏନ୍ତା ଟ୍ୱିଷ୍ଟ ଟର୍ନ ଦେଖବାରକେ ମିଲସି, ଯେନ କି ନଲନର ରେଷ୍ଟୁରାଣ୍ଟରେ ବହୁତ ବଡ଼ ଅଜୀବ ଜିନିଷ ମାନେ ଘଟବାରଟା ଷ୍ଟାର୍ଟ ହେଇଯାଏସି। ତାରପରେ ଦୋସ୍ତ ମାନେ, ଏତେ ମୁସିବତ ଭିତରୁ ନଲନ କାଣା ବାହାରକେ ବାହାରି ପାରବା କି ନାଇଁ ଯେ, ସେ ସବୁକେ ଜାନବା ଲାଗି ଆପଣମାନଙ୍କୁ ଇ ଫିଲ୍ମକେ ଥରେ ଦେଖବା ଲାଗି ପଡ଼ବା, ଯେନ୍ଟା କି ଅଫିସିଆଲି ହିନ୍ଦୀ ଡବ୍ ସାଙ୍ଗେ ପ୍ରାଇମ୍ ଭିଡ଼ିଓ ଆଉ ୟୁଟ୍ୟୁବରେ ଆପଣମାନେ ଦେଖବାରକେ ପାଇବେ। ତ ଆମ ଲିଷ୍ଟର 2 ନମ୍ବରରେ 2022ରେ ଆସିଥିବା ଥ୍ରିଲର ଆକ୍ସନ ଫିଲ୍ମର ନାଁ ହଉଛେ ସେଲ୍ଫି। ଆଉ ଏଇ ଫିଲ୍ମକେ IMDb ଆଣୁ 6.1 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଫିଲ୍ମର ଷ୍ଟୋରିରେ ଆପଣମାନଙ୍କୁ କୁନାଲ ବୋଲିକରି ଗୋଟେ ପିଲାକେ ଦେଖବା ଲାଗି ମିଲବା, ଯାହାକେ ତାର ବାପା ବହୁତ ମେହନତ କରି କରି ଗୋଟେ ଇଞ୍ଜିନିୟରିଂ କଲେଜ ଭିତରେ ତାହାକେ ଭର୍ତ୍ତି କରସି। ଲେକିନ ସେ କଲେଜକେ ଆସଲା ପରେ ତାହାକେ ଲାଗୁଥିସି କି ସେ କଲେଜ ଭିତରେ ଗୋଟେ ବହୁତ ବଡ଼ ଦଲାଲି କାମ ଚାଲିଛେ ବୋଲି। ତାରପରେ କୁନାଲ କଲେଜ ଭିତରେ ହେଉଥିବା ଇନଲିଗାଲ ବିଜନେସ୍ ଭିତରେ ପଶି ଯାଏସି ଆଉ ବହୁତ ଜଲ୍ଦି ବହୁତ ପଇସା କମାବାରକେ କୋଶିଶ କରସି। ଆଉ ଇ ତାର ଇ ସବୁ ହରକତର ଲାଗି କୁନାଲ ଆଗକେ ଯାଇକରି ଗୋଟେ ବଡ଼ ମୁସିବତ ଫସି ଯାଏସି ଆଉ ତାର ଜୀବନଟା ବି ବହୁତ ମୁସିବତରେ ପଡ଼ି ଯାଏସି। ତ ଦୋସ୍ତ ମାନେ, କାଣା କୁନାଲ ଇ ଝାମେଲାନୁ ବାହାରକେ ବାହାରି ପାରବା କି ନାଇଁ ଯେ, ସେଟା ଜାନବାର ଲାଗି ଆପଣମାନଙ୍କୁ ଇ ଫିଲ୍ମକେ ଥରେ ଦେଖବାର ଲାଗି ପଡ଼ବା, ଯେନ୍ଟା କି ହିନ୍ଦୀ ଡବ୍ ଥି ଏଥନି ୟୁଟ୍ୟୁବରେ ଆଭେଲେବୁଲ ଅଛି। ସେନକେ ଯାଇକରି ଆପଣମାନେ ଇ ଫିଲ୍ମକେ ଥରେ ଆରାମସେ ଏନ୍ଜୟ କରିପାରବେ। ତ ଫାଇନାଲି ଆମର ନମ୍ବର 1ରେ ଯେନ୍ ଆକ୍ସନ ଥ୍ରିଲର ଫିଲ୍ମଟା ଅଛି, ତାର ନାଁ ହଉଛେ ହିଡିମ୍ବା। ଆଉ ଏଇ ଫିଲ୍ମଟା 2023ରେ ରିଲିଜ ହେଇଥିଲା। ତ ଦୋସ୍ତ ମାନେ, ଇଟାକେ IMDb ଆଣୁ 6.4 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଇ ଫିଲ୍ମର ଷ୍ଟୋରିର ବାରେ ଥି କଥା ଲାଗବାରକେ ଗଲେ ଦୋସ୍ତ ମାନେ, ହାଇଦ୍ରାବାଦ ସହର ଭିତରେ ବହୁତ ସାରା ଟୁକେଲ ମାନେ ଅଚାନକ ଗାୟବ ହେଇଯାଉଥିସନ୍। ସେ ଟୁକେଲ ମାନେ କାଏଥିଲେ ଗାୟବ ହେଇଯାଉଥିସନ୍ ଯେ, ଇଥିର ପଛେ ବହୁତ ସାରା ବଡ଼ ରିଜନଟେ ଅଛି। ଆଉ ସେ ରିଜନଟା ହଉଛି କି ସେମାନେ ଲାଲ ଡ୍ରେସ୍ ପିନ୍ଧିଥିସନ୍। ତ ଇ କେସ୍କେ ସଲ୍ଭ କରବାର ଲାଗି ଇ ଫିଲ୍ମର ଲିଡ୍ ହିରୋ ପୁଲିସ ବାଲେ ଯେନ୍ ଥିସନ୍, ବାହାରକେ ଆସନ୍ ଆଉ ଧୀରେ ଧୀରେ ଇ କେସ୍କେ ଯେନ୍ତା ସେମାନେ ଇନଭେଷ୍ଟିଗେସନ କରସନ୍, ତାକର ଆଗରେ ବହୁତ ଖତରନାକ ଡାର୍କ ସିକ୍ରେଟ ମାନେ ବାହାରକେ ବାହାରବାରକେ ଲାଗ୍ସି। ତ ଦୋସ୍ତ ମାନେ, କାଣା ସେ ପୁଲିସ ବାଲେ ଇ ଟୁକେଲ ମାନଙ୍କର ପଛେ ଯେନ୍ ମିଷ୍ଟ୍ରି କାହାଣୀଟା ଅଛେ କିଡନାପ ହେବାର, କାଣା ସେ କେସ୍କେ ଏମାନେ ସଲ୍ଭ କରିପାରବେ କି ନାଇଁ ଯେ, ସେ ସବୁକେ ଜାନବାର ଲାଗି ଆପଣମାନଙ୍କୁ ଇ ଫିଲ୍ମକେ ଦେଖବାର ଲାଗି ପଡ଼ବା। ଯଦି ଆପଣମାନଙ୍କୁ ଥ୍ରିଲର ଆକ୍ସନ ଫିଲ୍ମ ମାନେ ଦେଖବାରକେ ପସନ୍ଦ ଲାଗ୍ସି ବେଲେ ଇ ଫିଲ୍ମକେ ଥରେ ଜରୁର ଚେକ୍ ଆଉଟ୍ କରିପାରବେ। ତ ମୋର୍ ଜାନ୍ ମାନେ, ଇ ଫିଲ୍ମ ମାନଙ୍କର ଭିତରୁ ଆପଣମାନଙ୍କୁ କେନ୍ କେନ୍ ଫିଲ୍ମ ମାନେ ଭଲ ଲାଗଲା ଯେ, କମେଣ୍ଟରେ ନିଜର ମତାମତ ଜରୁର ରଖବେ। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍, ଇ ଭଳିଆ ସାଉଥର ନୂଆ ସସ୍ପେନ୍ସ ଥ୍ରିଲର ମୁଭି ମାନଙ୍କୁ ଦେଖବାର୍ ଲାଗି ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଦୋସ୍ତ ମାନେ, ଆଜିର ଭିଡ଼ିଓଟା ଏତ୍କି ଦୂର ଥିଲା। ଫେର୍ ମିଲମା ଗୋଟେ ହେନ୍ତା କ୍ରାଇମ୍ ସସ୍ପେନ୍ସର ଏମେଜିଂ ଭିଡ଼ିଓରେ। ହେତେବେଲେ ତକ ଲାଗି ନିଜର ଦେହର ଯତ୍ନ ନଉତ। ଜୟ ମା ସମଲେଇ, ଜୟ ଜଗନ୍ନାଥ।